ସାଙ୍ଗମାନେ ଦେଖନ୍ତୁ, ନୋଟିଫିକେସନ୍ଟି ରହୁଛି ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀର ତରଫରୁ। ତ ଏଇଟା ଆପଣଙ୍କର ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନ୍ଟି ରହୁଛି। ୱାକିଂ ଇଣ୍ଟରଭ୍ୟୁ ରହିବ ଗେଷ୍ଟ ଫ୍ୟାକଲ୍ଟି ପାଇଁ। ଦେଖନ୍ତୁ, ଟିଚର ଏଜୁକେସନ୍ ପ୍ରୋଗ୍ରାମ୍, ଠିକ୍ ଅଛି। ଦେଖନ୍ତୁ, ୱାକିଂ ଇଣ୍ଟରଭ୍ୟୁ ରହିବ ଆପଣଙ୍କର 14/3/2022, ଯାହାକି 14 ମାର୍ଚ୍ଚ 2022ରେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହିବ। ରିପୋର୍ଟିଂ ଟାଇମ୍ ଦେଖନ୍ତୁ, ଏଠି ଆପଣଙ୍କର 10ଟାରୁ 11ଟା ରହୁଛି। ଓକେ, ଯାହାକି ରେଜିଷ୍ଟ୍ରେସନ୍ କରାଇ ପାରିବେ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ଠିକ୍ ଅଛି। ଦେଖନ୍ତୁ, ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଯିବେ, ଆପଣଙ୍କର ଡକୁମେଣ୍ଟସ୍ ଯାହା ବି ରହୁଛି, ଫଟୋକପି ଯାହା ବି ରହୁଛି, ସବୁଗୁଡ଼ା ଅରିଜିନାଲ୍ ସାଥିରେ ନେଇକି ଯିବେ। ଦେଖନ୍ତୁ, ଏଠି ଆପଣଙ୍କର ରହୁଛି, ତ ଦେଖିପାରୁଥିବେ ବାୟୋଡାଟା ଆପଣଙ୍କର A4 size, ଠିକ୍ ଅଛି। ଦେଖନ୍ତୁ, ବାୟୋଡାଟା ଫର୍ମ ରହୁଛି, two copy of registration, passport size photograph ରହୁଛି। ତ ଏସବୁକୁ ନେଇକି ଆପଣମାନେ ରେଜିଷ୍ଟ୍ରେସନ୍ କରାଇ ପାରିବେ, ଠିକ୍ ଅଛି। ତ ଦେଖିନେବା, ଏଠି ଆପଣଙ୍କର ସବଜେକ୍ଟ ରହୁଛି ଆଣ୍ଡ ଆପଣଙ୍କର ଦେଖିପାରୁଥିବେ କ୍ୱାଲିଫିକେସନ୍ ଆଣ୍ଡ ରେମୁନେସନ୍, ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କର ଏଜୁକେସନ୍ ଅର୍ ଫାଉଣ୍ଡେସନ୍ କୋର୍ସ ପାଇଁ ରହୁଛି। ଦେଖନ୍ତୁ, ଯାହାକି ଆପଣମାନେ ଜାଣିଛନ୍ତି ଗେଷ୍ଟ ଫ୍ୟାକଲ୍ଟି ପାଇଁ। ତ ଏଠି ସବଜେକ୍ଟ ଦେଖିପାରୁଥିବେ। ତ ଏଠି ଆପଣଙ୍କର ଏଜୁକେସନ୍ ଅର୍ରେ ରହିଛି ଫାଉଣ୍ଡେସନ୍ କୋର୍ସ ପାଇଁ। ଦେଖନ୍ତୁ, post graduate degree in social science with ଦେଖନ୍ତୁ ମିନିମମ୍ 55% ମାର୍କ, ଠିକ୍ ଅଛି। ତା ସହିତ ଏମ୍ ଏ ଡିଗ୍ରୀ କରିଥିବେ, 55% ମାର୍କ ରହୁଛି। ଅର୍ରେ ଆଉ ଗୋଟେ କ୍ୱାଲିଫିକେସନ୍ ରହିଛି ପୋଷ୍ଟ ଗ୍ରାଜୁଏଟ୍ ଏମ୍ ଏ, ଠିକ୍ ଅଛି, ଏଜୁକେସନ୍ ମିନିମମ୍ 55% ମାର୍କ ରହୁଛି। B.Ed BIEAD degree କରିଥିବେ, 55% ମାର୍କ ରହୁଛି। ଡିଜାରେବୁଲ୍ ଦେଖନ୍ତୁ, ନେଟ୍ PhD education ରହୁଛି। ଓକେ, ଦେଖନ୍ତୁ, ରେମୁନେସନ୍ ଆପଣଙ୍କର 500 ରହିବ ପର୍ କ୍ଲାସ୍ ରହୁଛି। ଦେଖନ୍ତୁ, subject to maximum 50 class in a month, ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କର 500 ରହିବ ପର୍ କ୍ଲାସ୍, ଠିକ୍ ଅଛି। ତ ଏଠି ଦେଖିପାରୁଥିବେ, ସାଇନ୍ସ ପାଇଁ ରହୁଛି post graduate degree in science, botany, zoology with ଦେଖନ୍ତୁ 55% ମାର୍କ ରହୁଛି ଆଣ୍ଡ ଏମ୍ ଏ ଡିଗ୍ରୀ କରିଥିବେ, ସେମ୍ ରହୁଛି 55% ମାର୍କ, ନେଟ୍ PhD ରହୁଛି, ଠିକ୍ ଅଛି। ମ୍ୟାଥମେଟିକ୍ସ ପାଇଁ ଦେଖନ୍ତୁ, post graduate degree in mathematics ରହୁଛି, 55% ମାର୍କ ରହୁଛି, ଏମ୍ ଏ ଡିଗ୍ରୀ କରିଥିବେ, 55% ମାର୍କ ରହୁଛି, ଠିକ୍ ଅଛି। ଏଥିରେ ମଧ୍ୟ ନେଟ୍ PhD ରହୁଛି। ଲାଙ୍ଗୁଏଜ୍ ପାଇଁ ଦେଖନ୍ତୁ, post graduate degree in language English, Odia, ଠିକ୍ ଅଛି, ୱିଥ୍ ଦେଖନ୍ତୁ ମିନିମମ୍ 55% ମାର୍କ ରହୁଛି, ଏମ୍ ଏ ଡିଗ୍ରୀ କରିଥିବେ, 55% ମାର୍କ ରହୁଛି, ଠିକ୍ ଅଛି। ତାପରେ ଦେଖନ୍ତୁ, ନେଟ୍ PhD education ରହୁଛି ୱିଥ୍, ଠିକ୍ ଅଛି। ଦେଖନ୍ତୁ, ହେଲ୍ଥ ଆଣ୍ଡ ଫିଜିକାଲ୍ ଏଜୁକେସନ୍ ପାଇଁ ଦେଖନ୍ତୁ, ମାଷ୍ଟର ଅଫ୍ ଫିଜିକାଲ୍ ଏଜୁକେସନ୍, ଯେଉଁଟାକି ଆପଣମାନେ ଜାଣିଛନ୍ତି MPED, ଠିକ୍ ଅଛି। ଦେଖନ୍ତୁ, MPED କରିଥିବେ ହେଲ୍ଥ ଆଣ୍ଡ ଫିଜିକାଲ୍ ଏଜୁକେସନ୍ ପାଇଁ ୱିଥ୍ 55% ମାର୍କ ରହୁଛି। ଟ୍ରେନିଂ କ୍ୱାଲିଫିକେସନ୍ ଦେଖନ୍ତୁ ଇନ୍ ୟୋଗ, ଠିକ୍ ଅଛି। ୟୋଗ ଏଜୁକେସନ୍ ଆପଣଙ୍କର ଟ୍ରେନିଂ କ୍ୱାଲିଫିକେସନ୍ ରଖାଯାଇଛି। ଓକେ, ଦେଖନ୍ତୁ, ତ ଏଇଥିରେ ଆପଣଙ୍କର ସାଲାରୀ ସବୁ ସେମ୍ ରହିବ। ପର୍ କ୍ଲାସ୍ ଆପଣଙ୍କୁ 500 ବୋଲି ମିଳିବ, ଠିକ୍ ଅଛି। ପର୍ କ୍ଲାସ୍ ଆପଣଙ୍କୁ 500 ମିଳିବ। ତ ଏଠି ଦେଖିପାରୁଥିବେ maximum 50 class in a month, ତ ଏମିତି ଆପଣଙ୍କର ରହୁଛି। ଓକେ, ଦେଖନ୍ତୁ, ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଗେଷ୍ଟ ଫ୍ୟାକଲ୍ଟି ପାଇଁ, ନିହାତି ଦେଖନ୍ତୁ କ୍ୱାଲିଫିକେସନ୍ ହିସାବରେ ତ ଯାଇପାରିବେ। ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନେବେ, ଡିଟେଲ୍ସ କ'ଣ ରହିଛି ନିଜେ ମଧ୍ୟ ଦେଖିନେବେ। ଆମ ଟେଲିଗ୍ରାମ ଗ୍ରୁପ୍ରେ ନୋଟିଫିକେସନ୍ ଆଭେଲେବୁଲ୍ ଅଛି, ତ ସେଇଠୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଓକେ, ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତିକା ଭଲ ଭଲ ଜବ୍ସର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯେତେବେଳେ ଯାହା ବି ଭଲ ଭଲ ଅପଡ଼େଟ୍ ଆସିବ, ଆପଣଙ୍କ ଡିଷ୍ଟ୍ରିକ୍ଟ ଲେବୁଲରେ ହେଉ କିମ୍ବା ଷ୍ଟେଟ୍ ଲେବୁଲରେ ହେଉ, ସବୁକିଛି ଡିଟେଲ୍ସ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।